ଭଣ୍ଡାରୀପୋଖରୀ ବ୍ଲକ ପିଏମଶ୍ରୀ ରହଣିଆ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦେବଦତ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ରଞ୍ଜନ କୁମାର ପରିଡ଼ା ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ଶିକ୍ଷକ ଜିତେନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ପଞ୍ଚସଖା ଶିକ୍ଷା ସେତୁ ସଭାପତି ସନ୍ତୋଷ କୁମାର ଦାସ, ମୋ ସ୍କୁଲ ଆଲୁମିନା କମିଟି ସଭାପତି ରଞ୍ଜନ କୁମାର ବେହୁରିଆ, ଉପସଭାପତି କରୁଣାକର ତରାଇ, ହରେକୃଷ୍ଣ ଦାସ, ଅନୁସୟା ବାରିକ ପ୍ରମୁଖ ଯୋଗଦେଇ ଶିକ୍ଷା ସହିତ କ୍ରୀଡ଼ା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷୟିତ୍ରୀ ସ୍ମୃତିରେଖା ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରଶାନ୍ତ କୁମାର ଜେନା ସ୍ୱାଗତ ଭାଷଣ, ଶିକ୍ଷୟିତ୍ରୀ ଇତିଶ୍ରୀ ନିବେଦିତା ସାହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସରପଞ୍ଚ ରହଣିଆ। କୁଦ ପାଇଁ ନିଅ ପ୍ରତିଜ୍ଞା, ଏହା ହିଁ କରିବ ଜୀବନ ରକ୍ଷା। ଖେଳ ନଥିଲେ ବୋଧେ ଆମେ ସବୁ ଅପଙ୍ଗୁ, ରୋଗୀ, ରୋଗାଗ୍ରସ୍ତ ହେଇ ଶେଷ ହେଇସାରନ୍ତେନି। ଖେଳ ପାଇଁ ଆମ ସ୍ୱାସ୍ଥ୍ୟ ସୁନ୍ଦର ରହେ, ଏ ସମାଜ ସୁନ୍ଦର ହେଇ ଉଠେ। ଯାହା ପିଲାମାନଙ୍କୁ ଏ କେନ୍ଦ୍ର ସରକାର ଯେଉଁ ପିଏମଶ୍ରୀ ଉତ୍ସବ କ୍ରୀଡ଼ାର ତାହା ଅନୁପ୍ରାଣିତ କରୁଛି, ପିଲାମାନଙ୍କୁ ସୂଚେଇ ଦେଉଛି ଯେ ପିଲାମାନେ ସୁସ୍ଥ ରୁହ, ଖେଳ। ଯାହାକି ଆଗକୁ ଏବେ ଏବେ ସାଂସଦୀୟ ଖେଳ ଯାଇଥିଲା। କେବଳ ହିଁ ଖେଳ ଆଉ ଖେଳିଲେ ଆମର ସେଇ କୌଣସି ରୋଗ ଆମକୁ ଆସିବନି, ଆମ ମନ ଫୁର୍ତ୍ତି ରହିବ, ଯାହାଫଳରେ ଆମ ପାଠପଢ଼ାରେ ମନ ଲାଗିବ ଆଉ ଆମେ ଆଗକୁ ଆଗକୁ କ୍ରୀଡ଼ାବିତ ସହ ଭଲ ଏବଂ ଦେଶର କ୍ରୀଡ଼ାବିତ ହେଇ ନାଁ ରଖିବୁ।
ମୁଁ ତାପସ କୁମାର ପଣ୍ଡା, ଏ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଆଜି ବହୁତ ଖୁସିର ଏବଂ ବହୁତ ଗୌରବର କଥା ଆମ ପାଇଁ। ଆମେ ଆଜି 2024-25 ମସିହାର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରୁଅଛୁ। ଭଣ୍ଡାରୀପୋଖରୀ ବ୍ଲକର ଏକମାତ୍ର ପିଏମଶ୍ରୀ ବିଦ୍ୟାଳୟ ଭାବେ ଆମର ରହଣିଆ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜିର ଏହି ପର୍ବକୁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଆମ ପିଲାମାନଙ୍କର କ୍ରୀଡ଼ାରେ କେମିତି ଆମେ ପିଲାମାନେ ଆଗକୁ ଯାଇପାରିବେ, ସେ ଦିଗରେ ଆମର ଯିଏ ଆମର ରହିଛନ୍ତି ପିଟି ସାର୍ ଆମ ସ୍କୁଲର, ସିଏ ବହୁତ ତାଙ୍କର ଯୋଗଦାନ ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ମୁଁ ଆଶା କରିବି ଆମ ପିଲାମାନେ ଏଇ ଯେଉଁ ଆମର ରହୁଛି ବାର୍ଷିକ କ୍ରୀଡ଼ା ଉତ୍ସବରୁ ଶିଖନ୍ତୁ, ଶିଖିକି ଆଗକୁ ବଢ଼ନ୍ତୁ ଏବଂ ଆମ ସ୍କୁଲ, ଆମ ରାଜ୍ୟ ତଥା ଆମ ଦେଶର ନାଁ ବି ବହୁତ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ପ୍ରଶାନ୍ତ କୁମାର ଜେନା, ଏଇ ପିଏମଶ୍ରୀ ରହଣିଆ ହାଇସ୍କୁଲର ଖେଳ ଶିକ୍ଷକ ଭାବରେ କାର୍ଯ୍ୟରତ। ଆଉ ଆମର ଏଇ ଯେଉଁ ସରକାରଙ୍କ ଯେଉଁ ପ୍ରୟାସ, ପିଏମଶ୍ରୀ ସ୍କୁଲରେ ଖାଲି ଖେଳ କୁଦ ନାଚ ମାଧ୍ୟମରେ ପିଲାମାନେ ବହୁତ ଆଗକୁ ଯାଇପାରିବେ। ତେଣୁ ଆମେ ସେଇ ପ୍ରୟାସ ବି ଜାରି ରଖିଛୁ। ତା ଭିତରେ ପ୍ରତିଭା ବାହାରିବେ, ନାଚ କୁଦ ଖେଳର ପ୍ରତିଭା ବାହାରିବେ, ବାହାରିକି ନ୍ୟାସନାଲ୍, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇ ଖେଳିବେ। ଆଉ କ'ଣ କୁହନ୍ତୁ?
ମୁଁ ଆମ ଏଇ ପିଏମଶ୍ରୀ ରହଣିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବଦତ୍ତ ଜେନା। ଆମ ବିଦ୍ୟାଳୟର ଆଜି ଦ୍ୱିତୀୟ ପିଏମଶ୍ରୀ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋ ବିଦ୍ୟାଳୟର ସମସ୍ତ କ୍ରୀଡ଼ାରତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଉତ୍ତରୋତ୍ତର କାମନା କରୁଛି। ଆମର ପୁରସ୍କାର ବିତରଣୀ ଉତ୍ସବ ତାଙ୍କୁ ଗୋଟେ ପ୍ରେରଣା ଦେଉ, ଯେମିତି ସେମାନେ ଆଗକୁ ବଢ଼ି ଆମ ଦେଶର ଗୌରବ ରଖିବେ, ନାଁ କରିବେ।
ବ୍ୟୁରୋ ରିପୋର୍ଟ, ପ୍ରସାଦ ନ୍ୟୁଜ୍।